ଏମିତି ବି ଶୋଭା ପାଏ ସ୍ୱାମୀ। ସଖୀ ମେରା ଜନମଦିନ, ସଖୀ ମେରା ଜନମଦିନ। ରାଜପତି ମୋରି ପୁତ୍ର ସତ୍ୟବ୍ରତ ମୋର କଲା କନ୍ୟା ମୁହିଁ ସତୀ ପାଗଳ। ମାୟା କତଳ ପ୍ରହର ଲାଗେ ମତେ ଭାରି ଡର, କାହିଁକି ରେ ନେଇଯିବ କରି ନିଜର। ଛନ ଛନ ଦୂରେ ରଖିନମ, ଛନ ଛନ ଦୂରେ ରଖିନମ, କି କରିବି କିଛି ଭାବି ପାରୁନି। ସଖୀ ମେରା ଜନ୍ମଦିନ, ସଖୀ ମେରା ଜନ୍ମଦିନ। ଆଲୋ ସଖୀମାନେ, ମୁଁ ଯାହା କହିଲି ଶୁଣିଲ ନା?
ଜିମା। ହ୍ୟାଲୋ।
ଆଲୋ ସଙ୍ଗତେ, ତୁମେ ମାନେ ମତେ କିଛି କହିବନି କିଲୋ?
ଜିମା।
ଆରେ ଜିମା।
ସଖୀ।
ଏ ଜାଣିଛ?
କଣ ଲୋ?
ତୁମକୁ ନା ଶୈଳପୁରୀ କି ସତର ହେଲା।
ହଁ ତ, ସେଇଟା ତ ମୁଁ ଜାଣିଛି।
ହ୍ୟାଲୋ, ଆଉ ଏଇ ବୟସରେ କଣ ହେଇଛି ଜାଣିଛ?
ନା ନା, ଜମାରୁ ଜାଣିନି।
ଜାଣିନ?
ହଁ।
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଛି ଲୋ।
ନା ଲୋ, ନା ନା। ଆଲୋ ସଖୀମାନେ, ତୁମେ ମାନେ ଯଦି ସେମିତି କହିବ ତାହେଲେ ତୁମ ସହିତ କଥା ହେବିନି।
ଜିମା।
ହଁ।
ଆରେ ଏଇ ଜିମା।
ସଖୀ।
ଯୋଉ କଥା ସତ ସେଇ କଥା ହିଁ କହୁଛୁ।
ନା ମ, ସେମିତି କିଛି ନୁହଁ।
ସତେ କିଲୋ?
ହଁ।
ଏ ଅପା।
ସଖୀ।
ସତ କଥା କହିବାକୁ ଗଲେ ତମେ ନା ଲୁଚି ଲୁଚିକା ପାଣି ପିଉଛ ମ।
କଣ ଲୋ? ନା ମ, ମୁଁ କାହିଁକି ଲୁଚି ଲୁଚିକା ପାଣି ପିଇବି ଯେ?
ଏ ଅପା।
ସଖୀ।
ଏତିକିରେ ବି ବୁଝିପାଇଲନି?
ନା ମ।
କଥାରେ ନାଇଁ କି ମା?
କଣ?
ଏ ବୋଉଲା।
ହଁ।
ଅଚଟଙ୍କେ ଅମିର ଖଟା କେନ୍ତା ସାଙ୍ଗ ରୁଚେ, ଅଚଟଙ୍କେ ଅମିର ଖଟା କେନ୍ତା ସାଙ୍ଗ ରୁଚେ, ଲୁଚିବା ଢଙ୍ଗରା ଦେଖିକି ନା ଆଇତା କେନ୍ତା ନାଚେ।
ଏ ସଖୀ।
ହଁ।
ତୁମେ କଣ କହୁଛ କିଛି ବି ବୁଝି ହଉନି।
ଏ ସାଙ୍ଗ।
ହଁ।
ଆପେ ଆପେ ସବୁ ବୁଝିଯିବ।
ନା ମ।
ହେଲେ ଶୁଣୁନ।
କହୁନ।